ପୁଣି ଓଡ଼ିଶା ଉପକୂଳରେ ବାତ୍ୟା ଆଶଙ୍କା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ୭୨ ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ଫଳରେ ସମ୍ଭାବ୍ୟ ବାତ୍ୟା ତିତଲିକୁ ନେଇ ଚାଲିଲାଣି ଅବଗଣନା। ଅବପାତ ପ୍ରଭାବରେ ୧୦ ଓ ୧୧ ତାରିଖ ୨ ଦିନ ଧରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ଘଣ୍ଟାକୁ ୬୦ରୁ ୮୦ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ଓଡ଼ିଶା ଉପକୂଳରେ ବାତ୍ୟା ଆଶଙ୍କା। ଅବପାତର ରୂପ ନେଇଛି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଭୀଷଣ ଅବପାତ 72 ଘଣ୍ଟା ଭିତରେ ବାତ୍ୟାର ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟାର ନାଁ ରହିଛି ତିତଲି। ଏହାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅବପାତ ଗୋପାଳପୁରଠାରୁ 720 କିଲୋମିଟର ଦୂରରେ ରହିଛି। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଦିଗରେ ମୁହାଁଉଛି ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ 10 ଓ 11 ତାରିଖ 2 ଦିନ ଧରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 10ରେ ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 11ରେ 14 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ 60ରୁ 80 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି।
ये नेक्स्ट 24 आवर्स में डीप डिप्रेशन होने का चांसेस है और सबसिक्वेंट 24 आवर्स में साइक्लोनिक स्टॉर्म बनने का चांसेस है। तो इसका नेक्स्ट 72 आवर्स तक मूवमेंट उड़ीसा आंध्र प्रदेश कोस्ट का तरफ रहेगा। 10th and 11th maximum बारिश है, 12th में भी बारिश रहेगा, बट 12th में हेवी रेनफॉल कम हो जाएगा। ओनली बालासोर, मयूरभंज, भद्रक ये तीन डिस्ट्रिक्ट्स में एक दो जगह में हेवी रेन 12th को हो सकता है, उसका बाद और रेनफॉल कम हो जाएगा।
11ରେ ବର୍ଷାର ପରିମାଣ ଅଧିକ ରହିବ। ବିଶେଷ କରି ଆମର ଯେଉଁ 9, 10ରେ ବର୍ଷା ଯଦି ଦେଖିବେ, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଭଦ୍ରକ ଏଇ ପକେଟରେ ଅଧିକା ବର୍ଷା ରହିବ। 11 ତାରିଖ ଆଉ 12 ତାରିଖରେ ବର୍ଷାର ପ୍ରଭାବ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ ଢେଙ୍କାନାଳ ଏ ପକେଟରେ, ଇଭିନ୍ ଅନୁଗୁଳରେ ବି କିଛି ଜାଗାରେ ବର୍ଷାର ପ୍ରଭାବ ରହିବ।
ବାତ୍ୟା ତିତଲିକୁ ନେଇ ରାଜ୍ୟ ସରକାର ସତର୍କ ହୋଇଯାଇଛନ୍ତି। ଆସନ୍ତାକାଲି ତିତଲିର ସ୍ଥିତି ସ୍ପଷ୍ଟ ହେବ ବୋଲି ସ୍ପେଶାଲ ରିଲିଫ କମିଶନର କହିଛନ୍ତି। କିନ୍ତୁ ସମସ୍ତ ଜିଲ୍ଲାପାଳଙ୍କୁ ଏବେଠୁ ସତର୍କ କରାଯାଇ ସାରିଲାଣି। ଜରୁରିକାଳୀନ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ଗୋପାଳପୁରଠୁ 720 କିଲୋମିଟର ସାଉଥ ସାଉଥ ଇଷ୍ଟ ଦିଗରେ ରହିଛି। ଏଇଟା ଆସନ୍ତା 24 ଘଣ୍ଟା ଭିତରେ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଛି ଏବଂ ସବସିକ୍ୱେଣ୍ଟ 24 ଆୱାର୍ସରେ ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଯାହା ଜଣାପଡ଼ୁଛି, ଯଦି ଦକ୍ଷିଣ ଓଡ଼ିଶାରେ ହୁଏ ତାହେଲେ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବିତ ହେବ ଏବଂ ଅନ୍ୟାନ୍ୟ ଉପକୂଳ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେବ।
ସେପଟେ ଆରବ ସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇଛି। ଏହାର ପ୍ରଭାବ 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଉପରେ ପଡ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଓଡ଼ିଶା ସମେତ ତାମିଲନାଡୁ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଆଣ୍ଡାମାନ ଓ ନିକୋବରକୁ ସତର୍କ କରାଇ ଦେଇଛନ୍ତି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଓ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।